ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ଖାଇବାକୁ ମାଛ ଦେଲାନି ବୋଲି ମାର ତଣ୍ଟି ଚିପି ହତ୍ୟା କଲା ପୁଅ। ବାଲେଶ୍ୱର ତାଳପଦା ଗାଁରେ ଚାଞ୍ଚଲ୍ୟ। ବୋହୂର ଏତଲା ପରେ ଅଭିଯୁକ୍ତ ପୁଅକୁ ଅଟକ ରଖି ସିମୁଳିଆ ଥାନା ପୁଲିସର ତଦନ୍ତ ଜାରି। ଖେଳାଳି ଚୟନରେ ଅନିୟମିତତା ଅଭିଯୋଗ ନେଇ ଓସିଏ ସିଇଓଙ୍କ ପ୍ରତିକ୍ରିୟା। ଓସିଏର କୌଣସି ଭୂମିକା ନଥିବା କଲେ ସ୍ପଷ୍ଟ। ପୁଅକୁ ରଣଜୀ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିବାରୁ କ୍ରିକେଟ ଗ୍ରାଉଣ୍ଡରେ ଧାରଣା ଦେଇଥିଲେ ମା। ଏସ୍ସିବିରେ ହାଉସ୍ ସର୍ଜନ କାର୍ଯ୍ୟବନ୍ଦ ଆନ୍ଦୋଳନ। କେବଳ ଜରୁରୀକାଳୀନ ଚିକିତ୍ସାରେ କରିବେ ସହାୟତା। ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଆସନ୍ତାକାଲି ନର୍ସିଂ ଅଫିସର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ଚେତାବନୀ। ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶା ଉପକୂଳର ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 7 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ମାନସିକ ପୂରଣ ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଭକ୍ତ। ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘଟଗାଁ ତାରିଣୀ ମନ୍ଦିରରେ କାଟିଦେଲେ ଜିଭ। ଲହୁଲୁହାଣ ଅବସ୍ଥାରେ ମେଡିକାଲ ନେଲେ ମନ୍ଦିର କର୍ମଚାରୀ। ସାରା ଦେଶରେ ପାଳିତ ହେଉଛି ମହରମ। ହେଲେ ସମ୍ବଲପୁର ଓ ବାଲେଶ୍ୱରରେ ଶୋଭାଯାତ୍ରା ପାଇଁ ମିଳିନାହିଁ ଅନୁମତି। ନିଜ ଆଖଡ଼ା ମଧ୍ୟରେ ପର୍ବ ପାଳିବାକୁ ପ୍ରଶାସନର ନିର୍ଦ୍ଦେଶ। ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ଦର୍ଶନ। ସୁନାବେଶ ପାଇଁ ଟ୍ରାଫିକ୍ କଟକଣା। ବଡ଼ଦାଣ୍ଡକୁ ସିଧାସଳଖ ଯାଇପାରିବେନି ଭକ୍ତ।